ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ସେ କେବେ ଭୁଲିବନି ବିଜେଡ଼ିଙ୍କୁ ଯେଉଁ ହଇରାଣ କରିଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡ଼ି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି, ମୁଁ ମୋର ପ୍ରତିଶୋଧ ନେବି।
ବିଜେଡି ମୋତେ ଯେତେ ଟର୍ଚର କରିଥିଲା ମୋର ନିର୍ବାଚନ ମାନଙ୍କରେ, ମୋର କାର୍ଯ୍ୟକଳାପ ଯେତେ, ତାଙ୍କଠୁ ମୋଠୁ ବେଶୀ କରିଛନ୍ତି। ମୁଁ ତ ପିସିସି ପ୍ରେସିଡେଣ୍ଟ, କିନ୍ତୁ ଦଳର ନିଷ୍ପତ୍ତି ମୋର ହାଇକମାଣ୍ଡର ଆଦେଶ ମାନିବି ନା ନାହିଁ? ସମୟ ଅନୁପରି ରାଜନୀତି ହେବ ନାହିଁ, ରାଜନୀତିରେ ଶତ୍ରୁତା ଥାଏ। ତାପରେ ତୁମେ ବିଜେପିକୁ ଭୋଟ ଦେଇଦେବ? ବିଜେପି ଆଦର୍ଶଗତ ଦୃଷ୍ଟିକୋଣରୁ କଂଗ୍ରେସର ଘୋର ବିରୋଧୀ କି ନୁହଁ? ଆଇଡିଓଲୋଜି ଦୃଷ୍ଟିକୋଣରୁ ବିଜେଡି ମଧ୍ୟ କଂଗ୍ରେସ ବିଜେପିର ବିରୋଧୀ। ତେଣୁ ଆମେ ସମଭାବାପନ୍ନ ହେଲୁ କାହିଁକି? ବିଜେପିର ବିଚାରଧାରା ବିରୋଧୀ। ତମେ କମ୍ୟୁନାଲ ପାର୍ଟିରେ ଥିଲ କି? ତମେ କଂଗ୍ରେସରେ ଥାଇ କମ୍ୟୁନାଲ ବ୍ୟବହାର କେମିତି କଲ?
ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମ୍ପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ।
ସେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି ପିସିସି ସଭାପତି କରେନି, ଏଆଇସିସି ସଭାପତି କରନ୍ତି, ଏକଥା ବି ସେ ଜାଣିଛନ୍ତି। ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ ଏଆଇସିସି କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲେ। କେଉଁଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କ'ଣ କଲେ, ସେସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦେଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ?
ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲାସୁତୁରା କେଉଁଠି ହେଉଛି?
କାହିଁ ପୁଅ ଥିଲାବେଳେ ଏଜେଣ୍ଟ ମୁଁ ଥିଲି କି? ମୋ ପୁଅ ଯେତେବେଳେ ଭୋଟ ଦେଲେ, ଆପଣମାନେ ପରୀକ୍ଷା କରନ୍ତୁ, ପଚାରନ୍ତୁ ଏଜେଣ୍ଟ କିଏ ଥିଲେ। କଂଗ୍ରେସ ପାର୍ଟିର ଦୁଇ ଜଣ ଏଜେଣ୍ଟ ଥିଲେ ଭୋଟର ଦେଖିବା ପାଇଁ। ପ୍ରଥମେ ଥିଲେ ମୁଁ ଜଣେ, ତାପରେ ଅଜୟ କୁମାର ଲଲୁ, ଯେ ଏଆଇସିସିର ଓଡ଼ିଶା ଇନଚାର୍ଜ। ଯେତେବେଳେ ଚାରି ଜଣ ଭୋଟ ଦେଇଗଲେ, ମୁଁ ଯାଇନଥିଲି। ପ୍ରଥମେ ଇନଚାର୍ଜ ମହୋଦୟ ଏଜେଣ୍ଟ ହିସାବରେ ବସିଥିଲେ। ଚାରି ଜଣ ଭୋଟ ଦେଇକି ଆସିଲା ପରେ ମୁଁ ଗଲି। ସେହି ସମୟରେ ବସିଥିଲେ ଅଜୟ କୁମାର ଲାଲୁଜୀ, ଏଆଇସିସି ଇନଚାର୍ଜ। ସେ ଦେଖିଛନ୍ତି ସ୍ପଷ୍ଟ ଭାବରେ। ତୁମେ ଏତିକି ବି ଜାଣନ୍ତୁ, ଏଜେଣ୍ଟ ଗୋଟେ ଭକ୍ତ ଦାସ ନୁହଁ, ଏଜେଣ୍ଟ ଦୁଇଟା ଥିଲେ। କେଉଁ ସମୟରେ କିଏ ବସିଥିଲା, କିଏ ଭୋଟ ଦେବା ସମୟରେ, ତାଙ୍କୁ ଯେହେତୁ ଆମେ ଜାଣିଥିଲୁ ଯେ କ୍ରସ୍ ଭୋଟିଂ କରିବେ, ସେଥିପାଇଁ ଆମେ ଯାଇକି ବସିବାକୁ ପଡ଼ିଥିଲା।
ବର୍ତ୍ତମାନ କଂଗ୍ରେସ।